ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆପଣମାନେ ଜାଣିଥିବେ, ମୁଁ କାଲି ଭିଡ଼ିଓଟି ସେଇଠି ଏଣ୍ଡ କରିଦେଇଥିଲି। ତ ଆଜି ହେଉଛି ଭିଡ଼ିଓର ସେକେଣ୍ଡ ପାର୍ଟ ଆସିବ। ସୋ ମୁଁ ଯେଉଁଠି ଭିଡ଼ିଓଟି ସାରିଥିଲି, ମୁଁ ସେଇଠୁ ଭିଡ଼ିଓଟି ପୁଣି ଷ୍ଟାର୍ଟିଂ କରିଛି। ତ ଯଦି ମୋ ପଛ ଭିଡ଼ିଓଟି ଆପଣମାନେ ଦେଖିପାରିନାହାନ୍ତି, ସୋ ପ୍ଲିଜ୍ ଯାଇକି I button ମୋର ଲିଙ୍କଟି ଦେଇଦେଇଛି, କ୍ଲିକ୍ କରିକି ଆପଣମାନେ ଦେଖିପାରନ୍ତି। ସୋ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଠିକ୍ ଅଛି, ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରିଦିଅନ୍ତୁ ଅଲ୍ ସେଟ୍, ଯାହାକି ମୁଁ ନୂଆ ନୂଆ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏପଟେ ଦୁଇଟା ରାସ୍ତା ଅଛି। ତ ଆମେ ଦେଖିଲେ ଆପଣମାନେ, ଆମେ ସିଡ଼ି ପଟେ ଆସିଥିଲୁ। ସୋ ଏଇଟା ଗୋଟେ ରାସ୍ତା ହେଉଛି, ଯେଉଁମାନେ ବାଇକ୍ ଧରିକି ଆସିବେ ତ ସେଇପଟେ ଧରିକି ଆସିବେ। ତ ଏଇଟା ସେପଟେ ଯେଉଁମାନେ ଚାହାନ୍ତିନି କି ଆମେ ସିଡ଼ିରେ ଯାଇପାରିବୁନୁ, ତ ଏଇପଟେ ବାଇକ୍ ନେଇକି ଆସିକି ଆପଣ ଆସିପାରିବେ ଉପରକୁ। ତ ମୋ ପଛରେ ବି ଆହୁରି ଗୋଟେ ମନ୍ଦିର ଅଛି। ତ ଏଇଟା କେଉଁ ମନ୍ଦିର, ଚାଲନ୍ତୁ ଦେଖିବା। ହନୁମାନ।
ଦୋଷ କରି କାହିଁ ପାଇଁ ଭାଗ୍ୟକୁ ନିନ୍ଦୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଚାଲନ୍ତୁ ମନ୍ଦିରର ବୁଲାବୁଲି କରିବା, ଦେଖିବା। ବଢ଼ିଆ ଲାଗିଲା ମନ୍ଦିରଟି। ତ ବହୁତ ବଢ଼ିଆ ସୁନ୍ଦର ଜାଗାରେ ହେଇଛି, ତ ବଢ଼ିଆ ଭିଉ ଅଛି। ବର୍ଷା ବି ଯେଉଁ ପକେଇଛି, ଶିଉଳି ପୁରା ହେଇଛି, ତ ଆହୁରି ବଢ଼ିଆ ଲାଗୁଛି ମନ୍ଦିରଟି। ପଛରେ ଦେଖନ୍ତୁ କେତେ ମାନସିକ ପାଇଁ କି କ'ଣ ବାନ୍ଧିକି ଯାଇଛନ୍ତି ସବୁ। ସୋ ଗାଇସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ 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 କମେଣ୍ଟ କରନ୍ତୁ। ସୋ ଆପଣମାନେ ତ ଦେଖିଲେ, ଭିଡ଼ିଓଟି ଆପଣଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ପରେ ସେଟ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚି ପାରିବ। ସୋ ଏଇ ଗାଇସ୍, ଆଜି ପାଇଁ ରହିଲି, ଦେଖା ହେବ ପୁଣି ନ୍ୟୁ ବ୍ଲଗ୍ରେ। So bye. क्या कर रहा है यहाँ पे? ଗୋଟେ କୁକୁର ଶୋଇଛି। ଟୁଲୁ, ଡୁଲୁ, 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 ଡୁଲୁ ଉଠୁନି ଆଉ। ଡୁଲୁ। ସୋ ଆମେ ତ ମନ୍ଦିରଟି ବୁଲିଗଲୁ। ସୋ ଆପଣଙ୍କୁ ମନ୍ଦିରଟି କେମିତି ଲାଗିଛି, ସୋ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆପଣମାନେ କମେଣ୍ଟ କରୁନାହାନ୍ତି, ତ ପ୍ଲିଜ୍ ମନ୍ଦିରଟି କେମିତି ଲାଗିଛି କମେଣ୍ଟ।